କୁଆଡ଼େ ଗଲେ ଆତ୍ମଘୋଷିତ ବାବା ସାରଥୀ? କେଉଁ ରାଜ୍ୟକୁ ଚାଲିଗଲେ ବାବା? କାହିଁକି ଛାଡ଼ିଦେଲେ ଓଡ଼ିଶା? କ'ଣ ରହିଛି ଏହା ପଛର ଯୋଜନା? 25 ଜୁଲାଇ ଗୁରୁବାର କଟକ ନିକଟସ୍ଥ ଚୌଦ୍ୱାର ଜେଲରୁ ବାହାରିଲେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ବାବାଙ୍କ ସ୍ୱାଗତ ପାଇଁ ଅପେକ୍ଷାରେ ଥିଲେ ସମର୍ଥକ। ବିରୋଧ କରିବାକୁ ମଧ୍ୟ ରୁଣ୍ଡ ହୋଇଥିଲେ ଅନେକ ଲୋକ। ବାବା ଯେମିତି ବାହାରିଲେ, ଆରମ୍ଭ ହୋଇଗଲା ଠେଲାପେଲା। କିଛି ଲୋକ ଖରାପ ଭାଷାରେ ମଧ୍ୟ ବାବାଙ୍କୁ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଥିଲା। ବାବାଙ୍କୁ ଏଇ ଗାଡ଼ିରେ ନେବାକୁ ଆସିଥିଲେ ସମର୍ଥକ। ଭିଡ଼ କାଟି କାଟି ବାବା ଆସିଲେ ଆଉ ପଶିଗଲେ ଗାଡ଼ି ଭିତରେ। ତାପରେ ରାତି ଅନ୍ଧାର ଭିତରେ କୁଆଡ଼େ ଉଭେଇଗଲା ବାବାଙ୍କ ଗାଡ଼ି। ଆଉ କେହି ଟେର ପାଇଲେନି ବାବାଙ୍କର। ଏହାପରେ ଚର୍ଚ୍ଚା ଆରମ୍ଭ ହେଲା, ସେଦିନ ରାତିରେ କୁଆଡ଼େ ଗଲେ ବାବା ସାରଥୀ? କେଉଁ ଜାଗାରେ ହୋଇଛି ତାଙ୍କ ରହିବା ବ୍ୟବସ୍ଥା? କ'ଣ ସବୁ ଅଛି ତାଙ୍କର ପ୍ଲାନ୍? ଏବେ ତାଙ୍କ ଓକିଲ ମାନସ ଚାନ୍ଦ ଓଟିଭିକୁ ସୂଚନା ଦେଇଛନ୍ତି, ବାବା ଚାଲିଯାଇଛନ୍ତି ରାଜ୍ୟ ବାହାରକୁ।
କିନ୍ତୁ ଆପଣ ତ ଜଣାଇ ହେବନି, ବର୍ତ୍ତମାନ ଜାଣୁଛନ୍ତି ପୋଜିସନ୍ ଅନୁସାରେ। କିନ୍ତୁ ଗୋଟେ କଥା କହିବି ଯେ ବର୍ତ୍ତମାନ ରାଜ୍ୟରେ ନାହାନ୍ତି।
ଏବେ ପ୍ରଶ୍ନ ଉଠୁଛି, ବାବା ସାରଥୀ କେଉଁ ରାଜ୍ୟକୁ ଗଲେ? ଓଡ଼ିଶା ସୀମାରେ ଥିବା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ନା ପଶ୍ଚିମବଙ୍ଗ? ମିଳିଥିବା ଖବର ଅନୁଯାୟୀ ବାବା ସେଦିନ ସିଧା କୋଲକାତା ପଳେଇଛନ୍ତି। କିନ୍ତୁ ସେହି ଗାଡ଼ିରେ ନୁହେଁ। ଏଥିପାଇଁ ବାଟରେ ଆଉ ଏକ ଗାଡ଼ି ପ୍ରସ୍ତୁତ ହୋଇ ରହିଥିଲା, ଯେଉଁଥିରେ ବାବା ସିଧା ଗଲେ କୋଲକାତା। ପ୍ରଶ୍ନ ଉଠୁଛି, ଏସବୁ ପୂର୍ବ ନିର୍ଦ୍ଧାରିତ ଥିଲାନି ତ? ବାବା ଜାଣିଥିଲେ ଯେ ଓଡ଼ିଶାରେ ରହିଲେ ତାଙ୍କ ପାଇଁ ସମସ୍ୟା। ତେଣୁ ତାଙ୍କ ପୁରା ଟିମ୍ ନିଷ୍ପତ୍ତି ନେଇସାରିଥିଲା, ଯାହା କିଛି ହେବ ରାଜ୍ୟ ବାହାରେ ହିଁ ହେବ। ଶୁଣିବାକୁ ମିଳୁଛି, ବାବା କୋଲକାତାର କୌଣସି ଏକ ହୋଟେଲରେ ଅଛନ୍ତି। ସେ ସମ୍ପର୍କରେ ଇନଭେଷ୍ଟିଗେଟିଂ ଅଫିସରଙ୍କୁ ଅବଶ୍ୟ ସେ ସୂଚନା ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ବାବା ନିଜର ଅଚଳାଚଳ ସମ୍ପତ୍ତିକୁ ରକ୍ଷା କରିବାକୁ କ'ଣ ସବୁ ପ୍ଲାନ୍ କରୁଛନ୍ତି ଆଉ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। Bureau report, OTV.